ଡାଲମା, ଭଜା ପକା, ଭେଣ୍ଡି ଅଛି, କୁନ୍ଦୁରୁ ଅଛି, ବାଇଗଣ ଅଛି, କଲରା ଭଜା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ଭଲ ଅଛୁ। ଆଉ ଆମେ ସବୁ ଖାଇ ପିଇକି, ବିରିୟାନୀ ଖାଇକି ଶୋଇପଡ଼ିଥିଲୁ। ଆଜି ବିରିୟାନୀ କଚୁମ୍ବର ଦୁଇଟା ପୁରା ମସ୍ତ A1 ହେଇଥିଲା ନା? ବହୁତ ବଢ଼ିଆ ହେଇଥିଲା। ଏବେ ଆସିଲୁ ଚା କରିକି ପିଇବୁ।
ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ବିରିୟାନୀଟା ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ମୁଁ କହିଲି ପଛରେ ମାଗିଲେ ନେଇକି ଦେଲି ହେଲା, କହୁଥିଲା ଆଉ ନହେଲେ ମାମା 4ଟା ବେଳେ ଖାଇବାକୁ।
ମାନେ ଆଜି ହେଇଥିଲା କିନ୍ତୁ ସରିଗଲା ଆଉ ନାଇଁ।
ସବୁଥର ତ ଆମର ବଳେ।
ଏଇଥର ବୁବା ଖାଇକି ଗଲେ, ବୁବା କୋଉଥର ଖାଇକି ଯାଆନ୍ତିନି ତ ସେଇଦିକ ସେମାନେ ଖାଆନ୍ତି ପଛରେ। ସବୁଥର ବଳେ, କିନ୍ତୁ ଏଥର ଟିକେ
ସମାନ ହେଇଯାଇଛି।
ସମାନ ହେଇଗଲା ଆଉ।
ତଥାପି ସେଥିରୁ ଟିକେ ବଳେଇକି ରଖିଛି ତା ପାଇଁ।
ତୁ ଚା ବସା, ମୁଁ କଣ କରିବି କହିଲୁ? ବାସନ ଧୋଇବି। ଘିଅ ଦହି ବାହାର କରିଥିଲି ନା ଲହୁଣୀ।
ଦେଖିଲେ ସେ ଛେନାଟା ଭଲ ଲାଗୁଛି? ଭଲ ଲାଗୁଛି ଯଦି ତାହେଲେ ତାକୁ ଛାଣିଦେବି।
ନା, ଭଲ ଲାଗୁନି।
ନା, ଭଲ ଲାଗୁନି?
ନା, ଅଳ୍ପ ଦିନର ବୋଲି ମୁଁ ତାକୁ ରଖିଦେଇଥିଲି ଛେନା ଛିଡ଼େଇକି ଖାଇବ ବୋଲି।
କଣ ଗୋଟେ ପ୍ରୋବ୍ଲେମ ହଉଛି, ଆମ ଛେନାଗୁଡ଼ା ଭଲ ଲାଗୁନି।
ନା।
ଆମ ଘରେ ତ ପୁଣି ସେଇଆକୁ ଛେନା କରୁଛନ୍ତି, ଭଲ ହଉଛି।
ସେ
ଆମେ କଣ ଗୋଟେ ଭୁଲ ଭାଲ କରୁଛେ ଯେ ସେ ଭଲ ଲାଗୁନି।
ତ ଆଜି ଆମର ବାତ୍ୟା ପାଇଁ ପ୍ରିପାରେସନ୍ ଦେଖି କିସୁ କହିଲା କି ବାତ୍ୟା ହେବ କି ନାହିଁ ଜଣା ନାହିଁ, କିନ୍ତୁ ପ୍ରିପାରେସନ୍ ଦେଖି ଲାଗୁଛି ବାତ୍ୟା ହେଇଗଲାଣି ବୋଧେ। କହୁଛି ବାତ୍ୟା ବିଲକୁଲ ହବ କି ନାହିଁ ଜଣା ନାହିଁ, ତମର ପ୍ରିପାରେସନ୍ ଜୋରସୋର ଚାଲିଛି।
ହୁଁ, ଦରକାର ନା ଆଉ।
ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ନା।
ବେଳ ଥାଉ ସାବଧାନ।
ହଁ, କିଏ କହିବ ହବ କି ନାହିଁ, ହେଇପାରେ ନ ହେଇ ବି ପାରେ, କିନ୍ତୁ ଆମେ ପ୍ରିପେୟାର ରହିବାଟା ହେଉଛି ଭଲ କଥା, ହଇରାଣ ହବନି ଆଗକୁ ଯାଇକିରି।
ବୁଦ୍ଧିମତାର ପରିଚୟ।
ହଁ, ବର୍ତ୍ତମାନ ସେ ବନଉଛି ଚା। ଇଏ କ'ଣ ହଉଛି?
ଅଳସୁଆଙ୍କ ଷ୍ଟାଇଲ ଚା ବନା।
ଚା ପିଇ ସାରିଲେ ଆଗ ଘିଅଟା ମାନେ ବସେଇଦେବା।
ଏବେ କହିଲେ ଲହୁଣୀଟା ବସେଇଦେବା।
ହୁଁ, ଆଗ ଲହୁଣୀଟା ବସେଇଦେବା, ତାପରେ ରାତି ପାଇଁ ବି ଏତିକି ବେଳୁ କରି ରଖିଦେବା।
ଡାଲମା ତ ତମେ ଲହୁଣୀ ବସେଇବା ଭିତରେ ମୁଁ ଡାଲମା ପାଇଁ କଟାକଟି କରିଥିଲି।
ରାତିରେ କରିବାକୁ ମୋତେ ବିଲକୁଲ ବି ଇଚ୍ଛା ହଉନି, ଏବେ କରି ରଖିଦେବା।
ବଢ଼ିଆ ଲାଗିଲା ସେ ଦିଥର ଖାଇବା।
ବହୁତ ବଢ଼ିଆ ଲାଗିଲା। ଆଜି ଖରାବେଳେ ଖାଇବା ହେଇଥିଲା ବହୁତ ଟେଷ୍ଟି।
ଭିଡ଼ିଓ ଅନ୍ ଅଛି?
ହଁ। ବାତ୍ୟା ଏପର୍ଯ୍ୟନ୍ତ ହେଇନି, ମୋ ବୋଉ ମୋତେ କହୁଛି ଆସିକିରି କାଲି ନେଇକି ଯାଅ, ଜେନେରେଟରଟା ଆସିକି ନେଇଯାଅ। ସେଟା ବାତ୍ୟା କ'ଣ ହବ ଜଣା ନାହିଁ, ନିଜେ ହଇରାଣ ହେବେ ହେଲା। ମୋତେ କହୁଛି କାଲି ଜେନେରେଟରଟା ଆସିକି ନେଇଯାଅ। ସାଙ୍ଗମାନେ, ମୋତେ ନା ଆଜି ଦୋସା ଖାଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଦୋସା ଖାଇବାକୁ ଇଚ୍ଛା ହେଉଛି ନା, ମୋତେ ଗୀତା କହୁଛି ଚାଲ ବିରି ଚାଉଳ ତିନ୍ତେଇକି ଦୋସା କରିବା। ଆଉ ଗୋଟେ ଦୋସା ବିରି ଚାଉଳ ତିନ୍ତେଇବି, ତାକୁ ଧୋଇବି, ବାଟିବି, ଗୋଳିବି, ତାପରେ ଆଉ ଦୋସା ଖାଇବାକୁ କହିଲେ ଦୋସା ଖାଇବାକୁ ତାପରେ ଆଉ ଇଚ୍ଛା ଥିବ? ଏତେ ଗୁଡ଼ିଏ କାମ କରିକି ଆଉ କାହାର ଦୋସା ଖାଇବାକୁ ଇଚ୍ଛା ଥିବ କହିଲେ? ଯିବା ଗୋଟେ ରେଷ୍ଟୁରାଣ୍ଟରେ ବସିକି ଦୋସା ଟିକେ ଖାଇବା, ସେ ଗୋଟେ ମଜା ଅଲଗା। ଆଉ ମୋତେ ପଚାରୁଛି ବୁବା।
ଦାନା ଆସିଲାଣି, ଦାନା ପାନି ବନ୍ଦ କରିବାକୁ ଇଏ ଦୋସା ଖାଇବାକୁ ରେଷ୍ଟୁରାଣ୍ଟ।
ବୁବାକୁ କହିବି ନେଇ ଆସିବେ, ସେ ଆଣିଲାକୁ ଦୋସାଟା ନରମ ହେଇଯାଉଛି ନା, ସେଇଟା ଖାଇବାକୁ ଭଲ ଲାଗୁନି। ତ ସେ ବାତ୍ୟା ଗଲା ପରେ ଗୋଟାଏ ଦିନ ଯାଇକି ଦୋସା ଖାଇକି ଆସିବା। ତ ଆମର ଏବେ ଚା ହେଇଗଲାଣି, ଆଉ ରାତି ପାଇଁ ପ୍ରିପାରେସନ୍ ତ ମାନେ ପରିବା ଫରିବା କଟାକଟି କରିଦେଲୁଣି। ଚା ପିଇଦେବୁ, ତାପରେ ଅଧା ରୋଷେଇ ପୁରା କରିଦେବୁ, ତାପରେ ଯିବୁ ଛାତ ସେତିକି ଦଉନି ଦେନି ଆଉ ସବୁଦିନ ମୋତେ ଅଧ କପ୍ ଚା ଦଉଛି ପିଇବା ପାଇଁ।
ମତେ 2000 ଥାଉ।
ହୁଁ।
ତଥାପି ହାତ ସଇଲା।
ଆମେ ଆମର ବିସ୍କୁଟ ଡବା, ଚା ସବୁ ନେଇକି ଆସିଲୁ ପିଇବାକୁ। ଆଜି ସେତକ ଛତୁଆ କରି ରଖିଛି ଗୀତା। ବାତ୍ୟା ହବ କି ନାହିଁ ଜଣା ନାହିଁ, କିନ୍ତୁ ଛତୁଆ କରିକି ରଖା ହେଇଛି।
ଛତୁଆ ଖାଇକି ଗେଲେ ଗେଲେ ମୁଁ ଗୁଣ୍ଡେ ଛତୁଆ କରିବି, ତୁ ସକାଳେ 4ଟା ବେଳେ, ଦ୍ୱିପହରେ, ରାତିରେ ସବୁବେଳେ ଛତୁଆ ଖାଇବୁ କହୁନି ମା।
ଚା ଦେଇଛି।
କାଟିବା ଭିତରେ ନା ସବୁ ପରିବା ଯାହା ଯାହା କାଲି ସବୁ ଆଣିଥିଲେ, ସବୁ
ବାସନ ମଜା ସନି କିଏ କହିଲା? କିଏ ସେ କହିଲା?
ଏଥିରେ ସବୁ ପ୍ୟାକ୍ କରିଦେଲିଣି। ଏଥିରେ ପୋଟଳ ରଖିଲି, ଆଉ କିଛି ପୋଟଳ ବଳି ପଡ଼ିଲା, ସେଥିରେ ଜାଗା ହେଲାନି ନା, ତାକୁ ଏଥିରେ ରଖିଦେଲି। ଆଉ ଏଇଟାରେ ରଖିଦେଲି, କ'ଣ କହିବି?
ନାଇଁ, କୁହନି, ଭୁଲ ତ ଯାଇଛ, କହିବୁ ନାଇଁ।
ଏଇଟାରେ ରଖିଦେଇଛି ଲେମ୍ବୁ। ଏଥିରେ ଲଙ୍କା ଆହୁରି ବି ତା ଫ୍ରିଜ୍ ଭିତରେ ଆହୁରି ଲଙ୍କା ଅଛି। ଏଇଟା ଆଉ ଗୋଟେ ପଲିଥିନ୍ ଅଛି।
ଓହୋ, କି କଷ୍ଟ।
ହଁ ବା।
ତମେ ସଂସାରୀ କଥା କହୁଛ ତ ମୁଁ କହୁଛି।
ଜାଣିଛି। ଏଥିରେ ଆଉ ଗୋଟେ ପଲିଥିନ୍ ଅଛି। ୟାକୁ ଆଉ ପୁରେଇବାକୁ ଆଉ ନାହିଁ କିଛି।
କଣ୍ଟେନର ଖତମ।
କଣ୍ଟେନର ସବୁ ଖତମ। ଏଥିରେ କଲରା ଅଛି। ଏଥିରେ ଆମ ଗୀତା ନାନୀ ବୁଦ୍ଧି ଖଟେଇକି ୟା ଭିତରେ ଉପରେ ଦହିକୁ ୟାକୁ ରଖିଛନ୍ତି। ବୁଦ୍ଧି ଖଟେଇକି ରଖିଛନ୍ତି ଗୁଡ଼ାକ ସବୁ। ଏଗୁଡ଼ାକ ସବୁ ୟା ଉପରକୁ ଉପରକୁ ରଖିଦିଆ ହବ।
ସଫା କରିଦେଇଛନ୍ତି, କେତେ ସୁନ୍ଦର କି ଦେଖାଉଛନ୍ତି ଦେଖ।
ହଁ, ସେଇଥିପାଇଁ ତ ଗାଜର, ମାନେ ଗାଜରର ପୁରା ମାର୍କେଟ ଉଠେଇକି ନେଇ ଆସିଛନ୍ତି।
ଭଣ୍ଡା ଭଣ୍ଡାର ବଉଁଶ ନେଇଛନ୍ତି, ଛୁଆ ଯେମିତି ଖାଇବନି ତା।
ହଁ। ଆଜି ଦହି ଖାଇକି ନା ମୋ ଯୋଉ ତଣ୍ଟି ଟିକେ ଛାଡ଼ିଗଲା ଭଳିଆ ଲାଗୁଛି। ଇଏ ମୋତେ ପୁଣି କହୁଥିଲା ଦହିଟା ପିଇଦେଲନି। ଟମାଟୋଟା ଗୋଟେ ରଖିବା ନିହାତି ଜରୁରୀ, କାରଣ ଆମେ ଯଦି ଏମିତି ସବୁ କଣ୍ଟେନର ରଖିଦେଉଛେ ନା, ଜଲ୍ଦି ନଷ୍ଟ ହେଉନି। ଏଥିରେ ଗୋଟେ ଟମାଟୋ ଅଛି। ଏ ଗୋଟେ ଟମାଟୋ ନଷ୍ଟ ହେଇଯିବ ଯଦି ୟାକୁ କୋଉଥିରେ ନ ପୁରେଇବା, ବୁଝିଲ?
କଣ୍ଟେନର ବାହାରିଯିବ।
ଏ ଗାଜର ତିନିଟା ଭିତରେ ଜାଗା ହେଲାନି। ଲାଉ।
ଲାଉ କୋଉ କଣ୍ଟେନର ତମ ଜାଗା?
ଏଥିରେ ସବୁ ଜହ୍ନି, ଛଚିନ୍ଦ୍ରା ସବୁ ଅଛି।
ଭଣ୍ଡା।
ତ ଆମେ ଲାଉ ଦିଟା ବି ୟା ଭିତରେ ପୁରେଇ ଦେବା। ଗାଜର ତିନିଟା ବି ୟା ଭିତରେ ପୁରେଇ ଦଉଛେ।
ହଁ।
ଗାଜର ଚାରିଟା।
ଅମୃତଭଣ୍ଡାଟା ବି ତା ଭିତରେ ତମକୁ ପୁରେଇବାକୁ ପଡ଼ିବ।
ଅମୃତଭଣ୍ଡା ସେଥିରେ ଜାଗା ହବନି, ୟା ଭିତରେ ଜାଗା ହବନି। ତାପରେ ସେଇଟା ଓଜନ ହେଇଯିବ ନା। ଏଇ ଗୋଟାକ ପୋଛା ହେଇନି, ବୁଝିଲ?
ନା, ସେଟା ପୋଛା ହେଇନି।
ନହେଲେ କପଡ଼ାରେ ପୋଛିଦେବି।
ନାଇଁ, ସେଟା ପୁରା ବାହାର କରି ମାଜିଦେଲେ ବାହାରିବ ନା।
ତ
ତ ପଛପଟୁ ଅଠା ଲାଗିକି ଅଛି, ସେ ସ୍ପଞ୍ଜ ଦିଟା ଯାକ ଟିକେ ଟିକେ ଛାଡ଼ିଦିଅ।
ଏ ଦିଟା ଏବେ ଛାଡ଼ିକି ଅଛି ପୁରା।
ସେପଟ ସାଇଡଟା ଛାଡ଼ିକି ଅଛି। ଭଙ୍ଗାଟା।
କାଇଁ?
ଟିକେ ଉପରକୁ ଉଠା। ଲାଷ୍ଟ ଯାଏଁ, ଲାଷ୍ଟ ଯାଏଁ ହାତଟା ଉପରେ ଟିକେ ଉପରକୁ ଉଠା। କିଛି ହବନି, ଏମିତି କାମ କରିପାରିବେନି ସେ। କରିଦେବେ।
ଏଗୁଡ଼ା କାମ ମୋ ଦ୍ୱାରା ହୁଏନି। ଆମର ସବୁ ମେକାନିକ୍ କାମ, ଇଲେକ୍ଟ୍ରିସିଆନ୍ କାମ କରିବାକୁ ୟାକୁ ରଖାହେଇଛି। ଏ ମାସକୁ ମାସକୁ 15,000 ଦରମା ନେଉଛି।
ଯଦି ଟିକେ ପାଖେଇଯିବ। ହଁ, ଦିଅନ୍ତୁନି। ସେଗୁଡ଼ା ବନ୍ଦ କର। ଦେଖିବା ସେଟା ବାହାରିବ କି ଠିକ୍ ବାଲା କେଜାଣି। ଏତେ ସୁନ୍ଦର କାଳେ ଲାଗେନି।
ନହେଲେ ତ କପଡ଼ାରେ ଖାଲି ପୋଛି ଆଣିବା ବା। ଆମର ଏଠି ସବୁ ଯୋଉ ପଲିଥିନ୍ ସବୁ ଫୁଲ ହେଇଗଲାଣି। ଏ ଦିଟା କ'ଣ ରସଗୋଲା ଦିଟା ରଖିଛି ସେ, ଆଉ ଫୋପାଡୁଛି ଆଁ?
ନାଇଁ ନାଇଁ, ବୁଝିଲେ, ଏ ଫିଟ୍ ହେଲା।
ଏଟାରେ ଜରିରେ କିଛି ନାହିଁ।
ଏମିତି ହବ, କିନ୍ତୁ ଯୋଉ ଇଏ ହବନି।
ଇଏ ପାନ ଆମର ସାଇତା ହେଇଛି ବୁଭାଙ୍କର, ବୁଭା।
ବୁବା ଭାଇନା, ସର୍ଟକଟରେ ବୁବା।
ବୁବା ଭାଇନାଙ୍କର ସର୍ଟକଟ ନାଁ ହେଉଛି ବୁଭା। ବାବିନା ଭାଇନାଙ୍କର ସର୍ଟକଟ ନାଁ ହେଉଛି ବାଭା।
ଦେଖ ଦେଖ, ବଭା ବଭା ସେ ବଡ଼।
ବଭା, ହଁ, ବଡ଼ ଭାଇନା ବଭା।
ହେଇଠି।
ଆଉ ଯିଏ ବଡ଼ ଭାଇନା ସିଏ ତ ପାନ ହଁ, ଯିଏ ବଡ଼ ଭାଇନା ସେ ପାନ ଖାଇବା ଲିଷ୍ଟରେ ନାହାନ୍ତି ନା।
ସେଇଠି ଦେଖ। ସେ ବଡ଼ ଭାଇନା ଯାଇଛନ୍ତି।
ହଁ, ଯିଏ ବଡ଼ ଭାଇନା ପ୍ରକୃତରେ ହଁ, ସିଏ ପାନ ଖିଆ ଲିଷ୍ଟରେ ନାହାନ୍ତି।
ପାନ ଖାଉଥାନ୍ତେ ତାହେଲେ ସିଏ ହେଇଥାନ୍ତେ। ସିଏ ହେଇଥାନ୍ତେ ସାଭା।
ହଁ, ଆଉ ଆମ ଠେକୁଆର ହେଉଛି ସାଭା, ସାନ ଭାଇନା।
ମୁଁ ଯଦି ପାନ ଖାଉଥାନ୍ତେ ଗିନା।
ନାଇଁ ନାଇଁ।
ଗିନା।
ଗିନା କେମିତି ମଜା?
ଗିନା।
ଗିନା।
ଗୀତା ନାନୀ।
ହଁ।
ଗିନା।
ଏଟା ହେଇନି।
ସାନ ନାନୀ ଖାଲି ପାନ ଖାଉଛନ୍ତି, ତାଙ୍କର ଗୋଟେ ଭଲ ନା ଲିନା ହେଇଯାଉଛି।
ହଁ ହଁ ଏଟା ବାହାର କରିଦେ, ସବୁ ଫେଣ ଗୁଡ଼ା ବାହାର କରିଦେ, ତାପରେ ପକେଇବା ପରିବା।
ନହେଲେ ମୁଁ ହେଲେ ହେଇଥାନ୍ତେ ଗିନା।
ତୋତେ କଣ କହୁଛି, ମୁଁ ବାହାର କରିଦଉଛି। ଆମ ଘିଅ ବି ଆଉ ଟିକେରେ ହେଇଯିବ।
ଅଲମୋଷ୍ଟ ହେଇ ଆସିଲାଣି।
କମେଇ ଦେ, ହଁ।
କୋଉ ଷ୍ଟାଇଲରେ କହିବ? କହିବ ଅଲମୋଷ୍ଟ ହେଇ ଆସିଲାଣି।
ହଁ, ତ ଆମେ ପୁରା ପିଓର ଓଡ଼ିଆ କହିବା ନା, ପୁଣି ସେ ବି ଢେଙ୍କାନାଳିଆ।
କାଇଁ କୋଉ ଢେଙ୍କାନାଳିଆ କହୁଛ? ଢେଙ୍କାନାଳିଆ କହିଲେ ତ ମଜା ଲାଗନ୍ତା।
ଢେଙ୍କାନାଳିଆଟା ମୋର କଣ ହଉନି କେଜାଣି, ଟିକେ ଟିକେ ହଉଛି ତଥାପି। ଯେଉଁମାନେ ଜାଣି ମାନେ ମୋତେ ଚିହ୍ନିନାହାନ୍ତି ସେମାନଙ୍କର, ସେମାନେ ଜାଣି ଦେଉଛନ୍ତି କେମିତି ଢେଙ୍କାନାଳିଆ ବୋଲି। କହ।
କେଜାଣି, ମୋ ଗଲେ ତ ପୁରା ଅନୁଗୁଳିଆ କଥା କହୁଛି।
ସେଇଆ ତ, ଏଇ ଫେଣ ଗୁଡ଼ାକ ନା ବାହାର କରିବା ନିହାତି ଜରୁରୀ, ନିହାତି ଜରୁରୀ।
ଆମର ଏଇଟା ଗୋଟେ ଭଲ ଜିନିଷ ହେଇଛି, ଦେଖୁନୁ।
ହଁ, ଆମର ବେସିନଟା ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ବହୁତ ସାରା କାମ ହେଇଗଲା। ଡାଲମା ସିଝିଗଲା। ଯେଉଁମାନେ ରାଇସ୍ କୁକର୍ରେ, ମାନେ ଏଇ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ରେ ରୋଷେଇ କରୁଛନ୍ତି, ଗୋଟେ ଭୁଲ ଯେଉଁଟା ଏବେ ଗୀତା କଲା ଆଜି, ମୁଁ ତାକୁ କହିଥିଲି କି ହରଡ଼, ମୁଗ ଆଉ ମସୁର ତିନିଟା ଯାକ ଡାଲି ମିଶେଇକି ଡାଲମା କରିବା। ତ ସେ କ'ଣ କରିଥିଲା, ତାକୁ ସବୁ ପକେଇକି ମଲ୍ଟିଗ୍ରେନ୍ ମାରି ଦେଇଥିଲା। ତ
ତାକୁ ନେଇ ଗାଧେଇ ଦେଲେ ବି ବୋଧେ କମ ପଡ଼ିବ।
ତ ଏତେ ଜୋରେ ଗୋଳି ହେଇଯାଇଛି ନା, ତା ପୁଅ ପୁରା ମାନେ
ଏ ହେ ହେ, ମୋର ନାଇଁ ଜତ ପକାଉନି।
ହଁ, ତ ବୁଝି ଯାଇଥିବେ। ହଁ, ବୁଝିବା ଲୋକ ବୁଝି ଯାଇଥିବେ, ହେଲା। ତ ହଁ, ସେ କ'ଣ କଲା ନା, ମଲ୍ଟିଗ୍ରେନ୍ ମାରି ଦେଇଥିଲା। ମଲ୍ଟିଗ୍ରେନ୍ ମାରିଲେ କ'ଣ ହେବ ଜାଣିଛନ୍ତି? ମଲ୍ଟିଗ୍ରେନ୍ ମାରିଲେ ସେତେବେଳେ ମାରିବେ ଯେତେବେଳେ ଆପଣ ସେଥିରେ ମାନେ ତଡ଼କା ଟାଇପ୍ର, ଯେଉଁ ତଡ଼କାରେ ଆସେନି ସବୁ ବୁଟ, ବିରି ସବୁ, ମାନେ ଯେଉଁଗୁଡ଼ା ବହୁତ ସମୟ ସିଝେ, ଯେଉଁ ଡାଲି ଗୁଡ଼ାକ, ମାନେ ରାଜମା ଫାଜମା ସବୁ ମିଶିକି ଆସେ, ସେଇଟାକୁ ଯେତେବେଳେ ବସିବେ ସେତେବେଳେ ମଲ୍ଟିଗ୍ରେନ୍ ମାରିବେ। କାରଣ ମସୁର ଆଉ ମୁଗ ଯେଉଁଟା, ସେ ଗୋଟାଏ ଗୋଟାଏ ମିନିଟ୍ ହିଁ ନେଉଛି ସିଝିବା ପାଇଁ ଏଥିରେ, ଆଉ ହରଡ଼ଟା 2 ମିନିଟ୍ ହିଁ ନେଉଛି ଟାଇମ୍ ସିଝିବା ପାଇଁ। ତ ସେ ସବୁ ମିଶେଇକି ପକେଇଦେଲା। ଠିକ୍ ଟାଇମ୍ରେ ମୁଁ ଦେଖିଲି କି ମଲ୍ଟିଗ୍ରେନ୍ ମାରିଦେଇଛି ବୋଲି ବାହାର କରିଦେଲୁ, ନହେଲେ ତା ଅବସ୍ଥା ପୁରା ଖରାପ ହେଇଯାଇଥାନ୍ତା ଡାଲମାର। ତ ଯେତେବେଳେ ଇଲେକ୍ଟ୍ରିକ୍ ପ୍ରେସର୍ କୁକର୍ରେ ଆପଣ କରୁଛନ୍ତି, ଡାଲମା କରୁଛନ୍ତି, ତ ସେତେବେଳେ ଏଇଟା ଗୋଟେ ମାନେ ଦେଖିବେ, କାହିଁକିନା ଏଇଟା ଚାଇନା ମେଡ଼୍ଟା ନା, ଏଗାରୋ କମ୍ପାନୀଟା, ୟାର ଡାଲ ଅପସନ୍ ନାହିଁ ଏଥିରେ। ତ ସେଥିପାଇଁ ଯେତେବେଳେ ଆମେ ଡାଲି ପକାଉଛୁ, ସେତେବେଳେ 2 ମିନିଟ୍ ଟାଇମ୍ ଦେଇକି ପ୍ରେସର୍ କୁକ୍ କରିଦେଉଛୁ। ତ ଯେତେବେଳେ ମଲ୍ଟିଗ୍ରେନ୍ କରିବେ, ସେତେବେଳେ କେବଳ ଯେତେବେଳେ ତଡ଼କା ପ୍ୟାକେଟ୍ ଆଣିକି ସିଝେଇବେ କି ବିରି, ବୁଟ ଫୁଟ ପକାଇବେ, ସେଇଗୁଡ଼ାକରେ ବୁଟରେ ବି ନେଉନି 40 ମିନିଟ୍ ଟାଇମ୍ ନେଉନି, ବୁଟଟା 10-15 ମିନିଟ୍ ଖଣ୍ଡରେ ସିଝି ଯାଉଛି, କାରଣ ବୁଟ ଆଗରୁ ବତୁରେଇ ଦେଉଛେ ନା। ତ ଏଇଟା ଗୋଟେ ଭୁଲ କରିଦେଇଥିଲା ଆଜି। ତ ଠିକ୍ ଟାଇମ୍ରେ ଦେଖିଥିଲୁ ଆଉ ଡାଲମା ପୁରା ମାନେ ପରଫେକ୍ଟ ସିଝିଛି। ଏଥିରେ ବାହାର କରିଦେଲୁ ଆଉ ସେଥିରେ ମୁଁ ବସେଇ ଦେଇଛି ଭାତ ପାଇଁ ପାଣି। ତ ଅରୁଆ ଭାତ ହେବ, ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଭଜା ପାଇଁ କାଟି ଦେଇଛି ଏଠି, କୁନ୍ଦୁରି ଆଳୁ ଭଜା ହେବ, ତା ପାଇଁ ପରିବା କାଟି ଦେଇଛି। ଆଉ ଏଇଟା ଡାଲମା ବଘରା ଆଉ ଭଜାଟା ଖାଇଲା ବେଳେ ହେବ। ଆଉ ଭାତଟା ତ ଏବେ ହେଇଯିବ, ତାକୁ କି ପାର ମାରିକି ରଖିଦେବୁ, ସେ ଖାଇଲା ପର୍ଯ୍ୟନ୍ତ ସେମିତି ହିଁ ଗରମ ହେଇକି ଥିବ। ଆଉ ଫ୍ରିଜ୍ଟା ବି ପୁରା ସଜଡ଼ା ହେଇଗଲା। କିନ୍ତୁ ତା ଉପରଟା ନା, ସେଇ କୁଣ୍ଡ ଉପରଟା ସେଇଟା ସଫା କରାହେଇଛି ନା, ସଫା କରିକି ଏଠି ଶୁଖା ହେଇଛି। ତ ତା ଉପରେ ସେମିତି ପଲିଥିନ୍ ସହିତ ରଖିଦେଇଛି, ତାକୁ ଗୀତା ପଛରେ ସଜେଇକି ତାକୁ ରଖିବ। ଏବେ ମୁଁ ଯିବି ଟିକେ ଛାତ ଉପରକୁ। ଛାତ ଉପରେ ଟିକେ ଆଜି ସକାଳୁ ମୁଁ ଜମା ବି ଚାଲିବାକୁ ଯାଇନଥିଲି, ତ ଚାଲିବା ନିହାତି ଜରୁରୀ। ତ ଛାତ ଉପରେ ଯାଇକି ଟିକେ ଚାଲି ଆସିଲେ ହିଁ ଭଲ ଲାଗିବ। ତ ଏବେ ମୁଁ ଯିବି ଛାତ ଉପରକୁ ଚାଲିବାକୁ, ଗୀତା ପଛରେ ଆସିବ। ତ ଟାଟା ବାବାଇ, ମୁଁ ଆଗ ଚାଲିକି ପଳେଇ ଆସେ। ସାଙ୍ଗମାନେ, ଆମେ ଛାତ ଉପରୁ ମୁଁ ଯାଇଥିଲି, ତାପରେ ଗୀତା ବି ଯାଇଥିଲା। ଛାତ ଉପରୁ ଚାଲିକି ପଳେଇ ଆସିଲୁ ନା, ଆସିଲା ବେଳକୁ ଇଏ ପଳେଇ ଆସିଲେ ଅଫିସରୁ। ତ ସେ ଚା ପିଇବେନି କହିଲେ, କିନ୍ତୁ ଆମର ବି ଟିକେ ଚା ପିଇବାକୁ ଇଚ୍ଛା ହେଲା ଆମ ଦୁଇ ଜଣଙ୍କର ନା।
ଜବରଦସ୍ତି ପିଇବା।
ତ ଆମେ ଜବରଦସ୍ତ ଚା ପିଇବୁ, ଆମେ ବି ଟିକେ ଟିକେ ପିଇବୁ। ଏଇଟା ଏବେ ଚା ବସେଇଛି। ଭାରି ଇଚ୍ଛା ହଉଥିଲା କ'ଣ ପାଇଁ ଚା ପିଇବା ପାଇଁ। ଉତୁରିଲା, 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 ଉତୁରିଲା। ଆମ ଚା ଉତୁରି ପଡ଼ିଲା, ଉତୁରି ପଡ଼ିଲା।
ନିଅ।
କଲା ପରେ ବି ସେ ଫୁଟି ଚାଲିଛି।
ଆଉ ଜଲ୍ଦି ରୋଷେଇ ସାରିଦେଲେ। ଆଜି ରୋଷେଇ ଜଲ୍ଦି ସାରିଦେଲେ ବୋଲି ଏତିକ କାମ କରିଦେଲି।
ହେଲା କହିଲୁ?
ନହେଲେ ନାହିଁ, କ'ଣ ହେଇଛି ହେଇଥାନ୍ତା ଇଚ୍ଛା।
କରିକିରି ଫେସବୁକ୍ ପାଇଁ, ୟା ପାଇଁ, ସବୁଥିପାଇଁ ହେଇଗଲା। ଖାଲି ସେଇଟା ସରିଯାଇଥିଲା ବୋଧେ।
ନହେଲେ ତ ତାପରେ ଇଚ୍ଛା ହେଇନଥାନ୍ତା ଜୋତା ଫୋତା ପାଇଁ ଭାଜିବାକୁ ଆଉ।